ଜୟ ଜଗନ୍ନାଥ ପିଲାମାନେ, ମୁଁ ଡିଲେଶ୍ୱର ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ଚ୍ୟାନେଲ୍ ଡିପି ଏଜୁକେସନ୍ 5କୁ। ପିଲାମାନେ, ଆଜି ଆମେ ଏକ ମାନସାକ ପ୍ରଶ୍ନର ସମାଧାନ କରିବା, ଯାହାକି ଆମର ନବୋଦୟ ଏବଂ ଆଦର୍ଶ ପରୀକ୍ଷାରେ ମଧ୍ୟ ଆସୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିଦେବ। ତାହେଲେ ଦେଖିବା କ'ଣ ଦେଇଛି ପ୍ରଶ୍ନ। ଦୁଇଟି ସଂଖ୍ୟାର ଗୁଣଫଳ 1.28, ଅର୍ଥାତ୍ ଦୁଇଟି ସଂଖ୍ୟାର ଗୁଣଫଳ 1.28। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଦୁଇଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ଯଦି ପିଲେ ଏଇଭଳି ପ୍ରଶ୍ନ ଦେଇଥାଏ ଯେ ଦୁଇଟା ସଂଖ୍ୟା ଦେଇଛି, ଏଇ ଦୁଇଟା ସଂଖ୍ୟାର ଗୁଣଫଳଟା ଦେଇଛି ଆମର 1.28 ବା 1.28, ଏବଂ କ'ଣ ଦେଇଛି? ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଦୁଇ ଗୁଣ। ଯଦି କହିବା ବେଲେ ଏଇ ସଂଖ୍ୟାଟି ବଡ଼ ହେଇପାରେ, ଏଇଟା ବି ବଡ଼ ହେଇପାରେ, କିଛି କଥା ନାହିଁ। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଦୁଇ ଗୁଣ ଯଦି ଏଇଭଳି ପ୍ରଶ୍ନ ପିଲେ ଦେଇଥାଏ, ଯେଉଁଠି ସାନ ସଂଖ୍ୟାଟାକୁ ପିଲେ ଆମେ ଏକ୍ସ ବୋଲି ନେବା। କ'ଣ ନେବା? ଏକ୍ସ। ମନେକରକୁ ଲେଟ୍ କୁହାଯାଏ। ମନେକର ସାନ ସଂଖ୍ୟାଟି ହେଲା ଏକ୍ସ, ହେଲେ ବଡ଼ ସଂଖ୍ୟାଟି ପିଲେ କେତେ ହେବ? ବଡ଼ ସଂଖ୍ୟାଟି ହେବ ୟାର ଦୁଇ ଗୁଣ, ଏକ୍ସର ଦୁଇ ଗୁଣ। ଏକ୍ସର ଦୁଇ ଗୁଣ ମାନେ 2x। ଠିକ୍ ଅଛି ପିଲେ, ଏକ୍ସର ଦୁଇ ଗୁଣ କହିଲେ 2x, ଏକ୍ସର ତିନି ଗୁଣ କହିଲେ 3x, ଏକ୍ସର ଚାରି ଗୁଣ କହିଲେ 4x, ଏଇଭଳି ହୁଏ ପିଲେ। ଠିକ୍ ଅଛି ପିଲେ, ଆଉ କ'ଣ ଦେଇଛି ନା ସଂଖ୍ୟା ଦୁଇଟାକୁ ଗୁଣି ଦେଲେ 1.28 ହେବ, ମାନେ ଏଇ ଦୁଇଟାକୁ ଗୁଣିଲେ 1.28 ହେବ। ପ୍ରଶ୍ନାନୁସାରେ ଏଇଟା ଲେଖିବା। ପ୍ରଶ୍ନାନୁସାରେ 2x ଗୁଣନ ଏକ୍ସ ସମାନ 1.28। ଠିକ୍ ଅଛି ପିଲେ, ତ ବର୍ତ୍ତମାନ ପିଲେ ଦେଖିବା କ'ଣ, ଏଇ 2xରେ ଏକ୍ସ ଗୁଣନ କରିବା। ଏଇ ଗୁଣନଟାକୁ ଟିକେ ପିଲେ ଶିଖିବା ଆମେ ଯେ ଏକ୍ସରେ ଯଦି ଏକ୍ସ ଗୁଣନ କରିବା, ଏକ୍ସର ବର୍ଗ ବା ଏକ୍ସ ସ୍କୋୟାର ହୁଏ। ଠିକ୍ ଅଛି ପିଲେ, ୱାଇରେ ଯଦି ୱାଇ ଗୁଣନ କରିବା, ତାହେଲେ ୱାଇ ସ୍କୋୟାର ବା ୱାଇର ବର୍ଗ ହୁଏ। ସେହିପରି 2xରେ ଯଦି ଏକ୍ସ ଗୁଣନ କରିବା, ହେବ 2xର ବର୍ଗ ବା 2x square, ଆକୁ ଆମର ପଢ଼ାଯାଏ। ଠିକ୍ ଅଛି ପିଲେ, ତ 2xରେ ଏକ୍ସ ଗୁଣିଲେ 2x square ହେଇଗଲା। ଲେଖିବା 2x square is equal to 1.28। ଏଇଠି ପିଲେ ଦୁଇଟା କ'ଣ ହେଇଛି? ଗୁଣି ହେଇଛି, ଏପଟକୁ ଆସିଲେ ହରି ହେଇଯିବ। ଠିକ୍ ଅଛି ପିଲେ, ତେଣୁ ଆମର ଏକ୍ସ ସ୍କୋୟାର ସମାନ ରହିବ 1.28 ହରଣ 2। ଏଟାରେ ହରଣ କଲେ କେତେ ପିଲେ ବାହାରିବ? 0.64 ବାହାରିବ, ଠିକ୍ ନା? ଏଇଠି ପିଲେ ଆଉ ଗୋଟେ କଥା ଦେଖ, ଏକ୍ସର ବର୍ଗ ଏଇଠି ଅଛି। ଏଇ ବର୍ଗଟା ଏପଟିକି ଯେତେବେଳେ ଡାହାଣ ପଟକୁ ଯେତେବେଳେ ଯିବ, ଏଇଟା ବାଁ ପଟ, ଏଇଟା ଡାହାଣ ପଟ, ଯେତେବେଳେ ବର୍ଗଟା ଡାହାଣ ପଟକୁ ଯାଏ, ବର୍ଗ ମୂଳ ହେଇଯାଏ। ଅର୍ଥାତ୍ ଏକ୍ସ ସମାନ ହେଇଯିବ 0.64ର ବର୍ଗମୂଳ। ଠିକ୍ ଅଛି, 0.64 ମାନେ କ'ଣ କହିପାରିବା? 64 ବିଭକ୍ତ 100 କହିପାରିବା, ର ବର୍ଗମୂଳ କହିପାରିବା ନା ନାଇଁ? 64 ବିଭକ୍ତ 100ର ବର୍ଗମୂଳ ଅର୍ଥାତ୍ କ'ଣ ନା 64ର ବି ବର୍ଗମୂଳ ବିଭକ୍ତ 100ର ବି ବର୍ଗମୂଳ। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ ଦେଖିବା କ'ଣ ଏକ୍ସ ସମାନ କ'ଣ ହେଉଛି ତାହେଲେ? 64ର ବର୍ଗମୂଳ 8 ବିଭକ୍ତ 100ର ବର୍ଗମୂଳ ହେଉଛି 10। 8 ବିଭକ୍ତ 10 ମାନେ କେତେ ପିଲେ? 0.8। ଠିକ୍ ଅଛି ପିଲେ, ତ ପିଲେ ଏକ୍ସ ବାହାରିଲା ମାନେ କ'ଣ? ସାନ ସଂଖ୍ୟାଟି ବାହାରିଲା। ସାନ ସଂଖ୍ୟାଟି ଆମର ବାହାରିଲା ଏଇ ଏକ୍ସ ଯେଉଁଟା ଦେଇଥିଲା 0.8। ତାହେଲେ ବଡ଼ ସଂଖ୍ୟା ପିଲେ କେତେ? ବଡ଼ ସଂଖ୍ୟା ଆମର ବାହାରିବ 2x ମାନେ କ'ଣ? 2 ଗୁଣନ 0.8 ମାନେ କେତେ ହେଇଯିବ? 1.6 ହେଲା ଠିକ୍ ଉତ୍ତର। ତ ସାନ ସଂଖ୍ୟାଟି ପିଲେ ବାହାରିଲା, ବଡ଼ ସଂଖ୍ୟାଟି ବି ପିଲେ ବାହାରିଲା। ସେ କ'ଣ ପ୍ରଶ୍ନ ପଚାରିଥିଲା? ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି କେତେ? ଆମର ବଡ଼ ସଂଖ୍ୟାଟି ବାହାରିଲା। ବଡ଼ ସଂଖ୍ୟାଟି କେତେ ବାହାରିଲା? 1.6 ବାହାରିଲା। ଠିକ୍ ଅଛି ପିଲେ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।